ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ମହାନଦୀ ବ୍ରିଜ୍ ଉପରେ ଅଛି, ଯେଉଁଟାକି ଆମର କଟକରେ। ତ ବନ୍ୟା ଜଳ ଛାଡ଼ିବା ପରେ ହୀରାକୁଦ ଡ୍ୟାମ୍, ଦେଖନ୍ତୁ ମହାନଦୀରେ କେତେ ପାଣି ହେଇଗଲାଣି, ପୁରା ପାଣି ଫିଲ୍ଅପ୍ ହେଇଗଲାଣି ନଈରେ। ଦେଖିପାରୁଥିବେ, କେଉଁଠି ବି ଆଉ କୁଦ ଦେଖାଯାଉନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖି ନିଅନ୍ତୁ କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଦେଖନ୍ତୁ, ସାମ୍ନାରେ ଯେଉଁଟା ଦେଖାଯାଉଛି ସେଟା ହେଉଛି ଆମର ରେଲୱେ ବ୍ରିଜ୍। ରେଲୱେ ବ୍ରିଜ୍ ଯାଇଛି, ତା ସେପଟକୁ ଜୋବ୍ରା ଅଛି। ଆଜି ବି ଗାଡ଼ି ଷ୍ଟ୍ରାଇକ୍ ଥିଲା, ତ ସେଥିପାଇଁ ରାସ୍ତାରେ ବେଶୀ ଗାଡ଼ି ନାହିଁ, ବହୁତ କମ୍ ଗାଡ଼ି ଚାଲିଛି। ପୁରା ଏକଦମ ଦେଖନ୍ତୁ, ପାଣି ପୁରା ଫୁଲ୍ ଲାଗୁଛି, ପୁରା ନଈରେ ପୁରା ପାଣି ପୁରା ଫୁଲ୍ ଲାଗୁଛି। କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି ଜାଗାଟି। ବନ୍ୟା ପାଣି ଆସିଲା ବେଳେ ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ ନଦୀକୁ, ଯେହେତୁ ପାଣି ପୁରା ଏପଟୁ ସେପଟୁ ଟୋଟାଲି ପାଣି ଫିଲ୍ଅପ୍ ହେଇଯାଇଥାଏ, ଭରପୁର ଲାଗେ ପାଣି। ତ ନଦୀଟା ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ ବର୍ଷା ଦିନେ। କେତେ ସୁନ୍ଦର ଜାଗା ସାଙ୍ଗମାନେ ଦେଖିପାରୁଥିବେ। ସମସ୍ତେ ମୋ ଚ୍ୟାନେଲକୁ ଜଏନ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ବି ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି ଚ୍ୟାନେଲକୁ। ଆଉ ବହୁତ ସାରା ଆପଣମାନଙ୍କର ଭଲ ପାଇବା, ସପୋର୍ଟ ପାଇଁ ଚ୍ୟାନେଲ୍ ବି ବହୁତ ବହୁତ ଆଗକୁ ବଢ଼ି ଚାଲିଛି। ସମସ୍ତେ ସପୋର୍ଟ କରିନିଅନ୍ତୁ। ଏମିତି କିଛି କିଛି ନୂଆ ନୂଆ ଭିଡ଼ିଓ ଦେଖିବା, ଆଗକୁ ବହୁତ ସାରା ବ୍ଲଗ୍ ବହୁତ ସାରା ଆସିବ, ତ ଅପେକ୍ଷା କରନ୍ତୁ ସାଙ୍ଗମାନେ ସମସ୍ତେ। ଦେଖନ୍ତୁ ସାଙ୍ଗମାନେ କେମିତି ଲାଗୁଛି, ପୁରା ପାଣି ଭରି ଯାଇଛି ମହାନଦୀ। ଆହୁରି ବି ବର୍ତ୍ତମାନ ହୀରାକୁଦରୁ ବହୁତ ସାରା ପାଣି ବର୍ତ୍ତମାନ ବି ଆସୁଛି, ପାଣି ଆହୁରି ବଢ଼ିବାର ବି ସମ୍ଭାବନା ଅଛି। ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତେ ଚ୍ୟାନେଲକୁ।